ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ସଦର ଥାନା କେନ୍ଦାଖୋଳ ଗାଁରେ ଘଟିଛି ଏଭଳି ଘଟଣା। ବୃଦ୍ଧ ମହାଦେବ ପ୍ରଧାନଙ୍କୁ ଗାଁର ୪ ଜଣ ବ୍ୟକ୍ତି ରାତିରେ ଆସି ପିଟିପିଟି ହତ୍ୟା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୪ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ବି ତନାଘନା ଜାରି ରହିଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ବୃଦ୍ଧ ମହାଦେବ ପ୍ରଧାନଙ୍କୁ ଗାଁର ୪ ଜଣ ବ୍ୟକ୍ତି ରାତିରେ ଆସି ପିଟିପିଟି ହତ୍ୟା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ୪ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ଜାରି ରଖିଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ୪ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି। ଦୁଇଟି ଘଟଣା ସାମ୍ନାକୁ ଆସିଛି। ଏକ ତ ବୋହୂ ଶାଶୁକୁ ହାଣିଛି, ପନିକିରେ ହାଣିଛି, ଗୁଣିଗାରେଡ଼ି ସନ୍ଦେହରେ ହାଣିଛି, ପୋଲିସ ବୋହୂକୁ ଅଟକ ରଖିଛି। ଆଉ ଗୋଟେ ପଟେ ବୃଦ୍ଧଙ୍କୁ ୪ ଜଣ ପିଟି ପିଟି ହତ୍ୟା କରିଛନ୍ତି। କାଲି ରାତିରେ ଏଇଭଳି ଭାବେ ହତ୍ୟାକାଣ୍ଡ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ପୁରା ଘଟଣାରେ ପୋଲିସ ୪ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଉ ଗୋଟେ ପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନାଘନା ଜାରି ରଖିଛି। ଗୁଣିଗାରେଡ଼ି ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେବା ଯୋଗୁଁ ବୋହୂ ଶାଶୁକୁ ହତ୍ୟା କରିଛି, ଆଉ ଗୋଟେ ପଟେ ବୃଦ୍ଧଙ୍କୁ ମଧ୍ୟ ହତ୍ୟା କରାଯାଇଛି। ପ୍ରକୃତରେ ଗୁଣି ଗାରେଡ଼ିକୁ ନେଇ ଏ ଯେଉଁ ବିଶ୍ୱାସ ଅବିଶ୍ୱାସର କଥା କୁହାଯାଉଛି, ଏହା କେତେ ଦୂର ଠିକ୍? ଗୁଣି ଗାରେଡ଼ି କରାଯାଉଥିଲା କି ନାହିଁ, ଏସବୁ ଅନେକ ପ୍ରଶ୍ନ ଛିଡ଼ା ହେଉଥିବା ବେଳେ କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଟିକେ ଡରେଇ ଦେଲା ପରି, କାରଣ ବୋହୂ ଶାଶୁକୁ ପିଟି ପିଟି ତା ପରବର୍ତ୍ତୀ ସମୟରେ ପନିକିରେ ହାଣି ହତ୍ୟା କରିଥିବାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ଆଉ ଗୋଟେ ପଟେ ଜଣେ ବୃଦ୍ଧଙ୍କୁ ମଧ୍ୟ ୪ ଜଣ ପିଟି ପିଟି ହତ୍ୟା କରିଛନ୍ତି। କାରଣ ହେଉଛି ଗୁଣିଗାରେଡ଼ି। ଗୁଣିଗାରେଡ଼ି କରୁଛନ୍ତି ବୋଲି ସନ୍ଦେହ କରାଯାଉଛି। ତେଣୁ ଏଭଳି ଭାବେ ହତ୍ୟାକାଣ୍ଡ ଘଟିଥିବାର ଚିତ୍ର ସାମ୍ନାକୁ ଆସିଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ବା ତନାଘନା ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ରୁ ବିଜୟ ବରୁଆ ଯୋଡ଼ି ହେଉଛନ୍ତି। ବିଜୟ, ଦୁଇଟି ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଗୁଣି ଗାରେଡ଼ି କଥା କୁହାଯାଉଛି, ପୋଲିସ ତଦନ୍ତ କରୁଛି, ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ପୁରା ଘଟଣାକୁ ନେଇ ପୋଲିସ କିଛି କହିପାରୁଛି କି?
ହଁ ଗାୟତ୍ରୀ, ଦେଖନ୍ତୁ, ଏକ ନାରକୀୟ କାଣ୍ଡ କହିପାରିବା ଆମେ। ଏବେକା ସମୟରେ ମଧ୍ୟ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଏପରି କାଣ୍ଡ ଘଟାଉଛନ୍ତି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ଗତକାଲି ସନ୍ଧ୍ୟାରେ ୪ ଜଣ ଆସିକି ଏ ଯୋଉ ବୃଦ୍ଧ ଜଣଙ୍କୁ ହଠାତ୍ ଆକ୍ରମଣ କରିଥିଲେ ଏବଂ ତାଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଇ ୪ ଜଣଙ୍କୁ ଅଟକ ରଖି ଯେତେବେଳେ ପୋଲିସ ପଚରାଉଚରା କରିଛି, ପଚରାଉଚରାରେ ସେମାନେ ସ୍ୱୀକାର କରିଛନ୍ତି ଯେ ଏମାନେ ସେ ବୃଦ୍ଧଙ୍କୁ ଗୁଣି ଗାରେଡ଼ି କରୁଥିବାର ସନ୍ଦେହ କରୁଥିଲେ। କାହିଁକି ତାଙ୍କ ଘରେ ସବୁବେଳେ ସେମାନଙ୍କ ତାଙ୍କ ସମ୍ପର୍କୀୟ ମାନଙ୍କ ଦେହ ଖରାପ ହଉଥିଲା, ତାଙ୍କ ଦେହ ଖରାପ ହଉଥିଲା। ତେଣୁ ଏମାନେ ସନ୍ଦେହ କରୁଥିଲେ ଯେ ସେ ବୃଦ୍ଧ ଜଣକ ତାଙ୍କୁ ଗୁଣି ଗାରେଡ଼ି କରିକି ଏ ପ୍ରକାର କେବେ ଶାନ୍ତିରେ ରହିବା ପାଇଁ ଦଉନାହାନ୍ତି ବୋଲିକି। ଏଥିରେ ପୂର୍ବରୁ ତାଙ୍କର ମଧ୍ୟରେ ଝଗଡ଼ା ମଧ୍ୟ ହେଇଥିବାର ଯାହା ମାନେ ଜଣା ପଡିଛି ବର୍ତ୍ତମାନ ପୋଲିସ ତଦନ୍ତରୁ। ପୂର୍ବରୁ ଝଗଡ଼ା ହେଇଛି, କିନ୍ତୁ ଗତକାଲି ସେମାନେ ଅତି ମାତ୍ରାରେ ଆକ୍ରାମକ ହେଇଯାଇଛନ୍ତି ଏବଂ ଆସିକି ସିଧାସଳଖ ବୃଦ୍ଧଙ୍କୁ ଆକ୍ରମଣ କରିକି ହତ୍ୟା କରିଛନ୍ତି।
ବିଜୟ, ଘଟଣାରେ ପୋଲିସର ଆକ୍ସନ କଣ? ଯେହେତୁ ୪ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି, ସେମାନେ ମଧ୍ୟ ମାନୁଛନ୍ତି।
ଆଜ୍ଞା ହଁ, ନିଶ୍ଚିତ ଭାବରେ ଗାୟତ୍ରୀ, ସେମାନେ ମାନୁଛନ୍ତି ଯେ ସେମାନେ ହତ୍ୟା କରିଛନ୍ତି ଏବଂ କୋଉଥିପାଇଁ ହତ୍ୟା କରିଛନ୍ତି ତାହା ମଧ୍ୟ ମାନୁଛନ୍ତି। ବର୍ତ୍ତମାନ ପୋଲିସ ସେଇ ୪ ଜଣଙ୍କୁ ସକାଳୁ ଆଜି ଅଟକ ରଖିଥିଲା ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରିବ ଆଉ କିଛି ସମୟ ପରେ ଜଣା ପଡିଛି। ଏବଂ ଯୋଉ ଫୁଙ୍କ ନଳୀ ଏବଂ ଦା ଏବଂ ଅନ୍ୟାନ୍ୟ ଯୋଉ ଅସ୍ତ୍ରରେ ଯୋଉ ଆକ୍ରମଣ କରିଥିଲେ,
ନିହାତି ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ।